Hello everyone, welcome to my channel rashmitascare.com ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ 10ଟି ୟୁଜଫୁଲ୍ ହ୍ୟାକ୍ସ ସେୟାର କରିବା ପାଇଁ ଚାହୁଁଛି। ଏଇଟା ବହୁତ ହି ସହଜ, ଏଇଟା ସବୁ ହାଉସ୍ ୱାଇଫ୍ ଜାଣିବା କଥା। ତ ମୁଁ ଏଠି କିଛି ପୁଦିନା ଡାଳ ନେଇଛି, ଗୋଟେ ଭାତ ଜାଲି ଚଟୁ ନେଇଛି, ଯାହାକି ଆମେ ନର୍ମାଲି ଭାତ ଆମେ ସର୍ଭ କରିଥାନ୍ତି ଯେଉଁ ଚଟୁରେ। ତ ସେଇ ଚଟୁର ପ୍ରତ୍ୟେକ ହୋଲ୍ରେ ଏମିତି ଗୋଟେ ଗୋଟେ ପୁଦିନା ଡାଳ ଆପଣ ଦେଇକି ତଳପଟୁ ଆପଣ ଟାଣି ନେବେ, ଯାହାଦ୍ୱାରା କି ପୁଦିନା ଡାଳ ଅଲଗା ହେଇଯିବ ଆଉ ପତ୍ର ସବୁ ଜାଲି ଚଟୁ ଉପରେ ରହିଯିବ। ତ ଦେଖନ୍ତୁ କେମିତି ଅତି ସହଜରେ ପତ୍ର ସବୁ ଅଲଗା ହେଇଯାଉଛି। ତ ଆପଣ ଏମିତି କମ୍ ସମୟରେ କେମିତି ଅଧିକ ପୁଦିନା ପତ୍ର ବାହାର କରିପାରିବେ, ତ ସେଇଟା ଆପଣଙ୍କ ସହିତ ମୁଁ ସେୟାର କରିବା ପାଇଁ ଚାହୁଁଛି। ଏଇଟା ବହୁତ ସହଜ ଅଟେ। ନର୍ମାଲି ଆମ ସମସ୍ତଙ୍କ ଘରେ ଜାଲି ଚଟୁ ଥାଏ, ତ ଆପଣ ଏଇ ଜିନିଷଟା ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଟିପ୍ ନମ୍ବର 2, ଆମର ଘରେ ନର୍ମାଲି ଆମେ ସମସ୍ତେ ସ୍ନାକ୍ସ ଆଇଟମ୍ ଛାଣିଲା ପରେ ଏକ୍ସଟ୍ରା ତେଲଟା ବଞ୍ଚିଯାଏ। ତ ସେଇ ତେଲକୁ ଆମେ କେମିତି ପୁଣି ଥରେ ୟୁଜ୍ କରିପାରିବା? ଏମିତି ଗୋଟେ ଚା ଛଣା ନେଇକି ଆପଣ ସେଇ ତେଲଟାକୁ ଅଲଗା କରିପାରିବେ, କାହିଁକିନା ତେଲରେ ସବୁ ଏକ୍ସଟ୍ରା ଜିନିଷ ସବୁ ଥାଇକି ପୋଡ଼ିକି ତେଲଟା ଖରାପ ହେଇଯାଏ। ତ ଆମେ ଏମିତି ତେଲକୁ ଛାଣିକି ଗୋଟେ ଜାଗାରେ ଏମିତି ରଖିକି ତାକୁ ପୁଣି ଥରେ ୟୁଜ୍ କରିପାରିବା। ଟିପ୍ ନମ୍ବର 3, ଆପଣ କେମିତି ସୁଜିକୁ ଅଧିକ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତ ସେଥିପାଇଁ ଆପଣ ସୁଜିକୁ ଏମିତି ବ୍ରାଉନ୍ କରିକି ଭାଜି ନେବେ, କାହିଁକିନା ସୁଜିକୁ ଆମେ ଯଦି ନ ଭାଜିକି ରଖିବା ତାହେଲେ ସେଥିରେ ପୋକ ଲାଗିଯାଏ ଆଉ ବହୁତ ଖରାପ ସ୍ମେଲ୍ ମଧ୍ୟ ଆସେ ବହୁତ ଦିନ ରହିଲା ପରେ। ତ ସେଥିପାଇଁ ଆପଣ ଯଦି ସୁଜିକୁ ଭାଜିକି ଏମିତି ଆମେ ରଖିବା, ତାହେଲେ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିଯାଏ। ତ ସୁଜି ଭାଜି ସାରିଲା ପରେ ତାକୁ ଏମିତି ଅଲଗା ଅଲଗା ପାତ୍ରକୁ ବାହାର କରି ସେଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା, କାହିଁକିନା ଗରମ ସୁଜି ଆମେ ଯଦି ରଖିବା ଷ୍ଟୋର୍ କରିକି, ତାହେଲେ ସେ ସୁଜିର ଗରମର ଯେଉଁ ଜଳୀୟ ଅଂଶଟା ଥାଏ ସେଇଟା ବାହାରିକି ଆମର ସୁଜିଟା ଖରାପ ହେଇଯିବ। ସେଥିପାଇଁ ଶୁଖିଗଲା ପରେ ସୁଜିଟା ଥଣ୍ଡା ହେଲା। ଟିପ୍ ନମ୍ବର 4, ଚିନିରେ କେମିତି ପିମ୍ପୁଡ଼ି ଜଲ୍ଦି ନ ଲାଗିବ। ମାନେ ଏମିତିରେ ବି ମିଠା ଜିନିଷକୁ ପିମ୍ପୁଡ଼ି ଲାଗିଥାଏ, କିନ୍ତୁ ଚିନିରେ ଆପଣ ଯଦି ଲବଙ୍ଗ ଏମିତି 6-7ଟା ଦେଇକି ଚିନିର ମଝି ଅଂଶରେ ଏମିତି ଦେଇକି ଲବଙ୍ଗ ଚିନିକୁ କଭର୍ କରିନେବା, ଆଉ ଆମେ ଚିନିର ଫାଳକୁ ଏମିତି ସେ ଡବା ଫାଳକୁ ଆମେ କଭର୍ କରିକି ଟାଇଟ୍ କରିକି ରଖିନେବା, ଯାହାଦ୍ୱାରା କି ସେଥିରେ ଆଉ ପିମ୍ପୁଡ଼ି ଲାଗିବନି। ଟିପ୍ ନମ୍ବର 5, କଞ୍ଚା ଲଙ୍କାକୁ ଆପଣ କେମିତି ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ମାନେ ଏମିତି କରିବା ଦ୍ୱାରା କଞ୍ଚା ଲଙ୍କା ଶୁଖିବନି, ସେ ଫ୍ରେଶ୍ ହେଇକି ରହିବ। ତ ସେଥିପାଇଁ ମୁଁ କଞ୍ଚା ଲଙ୍କାକୁ ଏଠି ଭଲ କରି ଦୁଇଥର ଧୋଇକି ଗୋଟେ କଟନ୍ କପଡ଼ାରେ ଭଲ କରି ସଫା କରିକି ପୋଛି ନେଇଛି, ଯାହାଦ୍ୱାରା କି ମାନେ କଞ୍ଚା ଲଙ୍କାରେ କିଛି ବି ପାଣି ରହିବନି। ଆଉ ଏମିତି କରିବା ଦ୍ୱାରା ଅଧିକ ଦିନ ସେଇଟା ରହିପାରିବ। ତ ଲଙ୍କାର ସବୁ ଏମିତି ଡେଣ୍ଟାଲ ଗୁଡ଼ିକ ସବୁ ଅଲଗା କରିନେବା ଆଉ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଡବାରେ ଏମିତି ଟାଇଟ୍ କରିକି ରଖିନେବା, ଯାହାଦ୍ୱାରା କି କଞ୍ଚା ଲଙ୍କା ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ହେଇକି ରହିବ। ଟିପ୍ ନମ୍ବର 6, ଆମର ଘରେ ସମସ୍ତଙ୍କ ଘରେ କ୍ଷୀର ପାତ୍ର ଥାଏ, ତ ଯେଉଁଥିରେ ଆମେ କ୍ଷୀର ସିଝେଇଥାଉ। କ୍ଷୀର ସରିଗଲା ପରେ ସେଇ ତା'ର ଚାରି ସାଇଡ଼୍ ଯେଉଁ କ୍ଷୀରର ଏକ୍ସଟ୍ରା ଅଂଶ ଲାଗିଥାଏ, ସେଥିରେ ଆମେ କେମିତି ୟୁଜ୍ କରିବା। ତ ଆପଣ ସେଥିରେ ନର୍ମାଲି ଆମ ସମସ୍ତଙ୍କ ଘରେ ରୁଟି ହେଇଥାଏ, ତ ଆମେ ସେଇ ପାତ୍ରରେ ଏମିତି ଅଟାକୁ ଚକଟିକି ଆମେ ରୁଟି ବନେଇ ପାରିବା, ଯାହାଦ୍ୱାରା କି କ୍ଷୀରର ଭିଟାମିନ୍ଟା ବି ରହିଯିବ ଆମର ରୁଟିରେ। ତ ଦେଖନ୍ତୁ, ମୁଁ ରୁଟି ଗୋଟେ ଆପଣଙ୍କୁ କରିକି ଦେଖାଉଛି। ତ ବହୁତ ସଫ୍ଟ ହେଇଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ ଏମିତି କରିବା ଦ୍ୱାରା। ଦେଖନ୍ତୁ। ଟିପ୍ ନମ୍ବର 7, ଡାଲିକୁ କେମିତି ଆପଣ ଜଲ୍ଦି ରୋଷେଇ କରିପାରିବେ। ତ ସେଥିପାଇଁ ଡାଲିରେ ଆପଣ ପାଣି ଦେଇକି ତାକୁ ଭଲ କରି 2ରୁ 3 ଥର ସଫା କରିକି ଏକ୍ସଟ୍ରା ପାଣିଟା ବାହାର କରିନେବେ ଆଉ ଡାଲିକୁ ଅଧଘଣ୍ଟାଏ ଏମିତି ଭିଜେଇକି ରଖିନେବେ। ଏମିତି କରିବା ଦ୍ୱାରା କମ୍ ସମୟରେ ଆମର ଡାଲି ସିଝିଯିବ ଆଉ କମ୍ ଜାଳ ମଧ୍ୟ ସରିବ, ମାନେ କମ୍ ଗ୍ୟାସ୍ରେ ଆମର ଡାଲିଟା ଅତି ଜଲ୍ଦି ମଧ୍ୟ ହେଇଯିବ। ଟିପ୍ ନମ୍ବର 8, ରୁଟିକୁ ଆପଣ କେମିତି ସଫ୍ଟ କରିକି ବନେଇବେ। ତ ସେଥିପାଇଁ ଆପଣ ଯେଉଁ ପାତ୍ରରେ ଅଟା ଚକଟନ୍ତି ସେଥିରେ ଅଧା ଗ୍ଲାସ୍ କ୍ଷୀରକୁ ଦେଇଦେବେ, ଟିକେ ଉଷୁମ କ୍ଷୀର ଦେବେ, ଯାହାଦ୍ୱାରା କି ରୁଟି ଆମର ସଫ୍ଟ ହେବ। ତ କ୍ଷୀର ଦେଇସାରିଲା ପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ନର୍ମାଲି ଯେମିତି ଅଟା ଚକଟନ୍ତି ସେମିତି ଚକଟିବା। ଦେଖନ୍ତୁ, ମୁଁ ଚକଟି ନେଇଛି। ଏମିତି ଚକଟିଲା ପରେ ରୁଟି ସଫ୍ଟ ହୁଏ ଆଉ ବହୁତ ଟେଷ୍ଟି ଲାଗେ ଆଉ ରୁଟି ବହୁତ ହ୍ୱାଇଟ୍ କଲର୍ ମଧ୍ୟ ଦେଖାଯାଏ। ତ ଦେଖନ୍ତୁ, ମୁଁ ଏଇଠି ଦୁଇଟା ରୁଟି କରିକି ଆପଣଙ୍କୁ ଦେଖାଉଛି।
ଆପଣ କ୍ଷୀର ଦେଇଦେବା ଦ୍ୱାରା କ୍ଷୀରର ଭିଟାମିନ୍ ବି ଆସିଯାଏ ରୁଟିକୁ, ଆଉ ରୁଟି ସଫ୍ଟ ମଧ୍ୟ ଲାଗେ। ଟିପ୍ ନମ୍ବର 9, ଚୁଡ଼ି ଷ୍ଟାଣ୍ଡକୁ ଆପଣ କେମିତି ସେଫଲି ରଖିପାରିବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଚୁଡ଼ି ଷ୍ଟାଣ୍ଡ ନେଇଛି। ଆମେ ଏମିତି ଏଇଟା ଖୋଲା ରଖିଲେ ଏଇଟା ବାହାରିଯିବ, ତ ସେଥିପାଇଁ ଆମେ ଇଲାଷ୍ଟିକ୍କୁ ୟୁଜ୍ କରିବା। ଏଥିରେ ଆମେ ଚୁଡ଼ି ଷ୍ଟାଣ୍ଡର ସବୁ ଫ୍ରଣ୍ଟକୁ ଏମିତି ଇଲାଷ୍ଟିକ୍ ଦ୍ୱାରା ବାନ୍ଧିଦେବା। ତ ଦେଖନ୍ତୁ, ମୁଁ ସବୁଥିରେ ଏମିତି ଇଲାଷ୍ଟିକ୍ ଲଗାଇ ଦେଉଛି। ଦେଖନ୍ତୁ, ଏମିତି କରିବା ଦ୍ୱାରା ଆପଣ ଚୁଡ଼ି ଷ୍ଟାଣ୍ଡକୁ ବହୁତ ସେଫଲି ରଖିପାରିବେ, ଚୁଡ଼ି ବାହାରିବାର ଚାନ୍ସ ନାହିଁ, ଆରାମସେ ଚୁଡ଼ି ରହିଯିବ। ଦେଖନ୍ତୁ, ଚୁଡ଼ି ବାହାରୁନି। ଟିପ୍ ନମ୍ବର 10, ଚୁଡ଼ି ବକ୍ସକୁ ଆମେ କେମିତି ସୁନ୍ଦର ଭାବେ ସଜେଇକି ରଖିପାରିବା। ଦେଖନ୍ତୁ, ଚୁଡ଼ି ଏମିତି ରହିଲା ପରେ ବହୁତ ଅସନା ଦେଖାଯାଏ, ବହୁତ ଖରାପ ଦେଖାଯାଏ ଏପଟ ସେପଟ ହେଇକି। ତ ଆମେ ଚୁଡ଼ିକୁ କେମିତି ସୁନ୍ଦର କରିକି ରଖିବା, ସେଥିପାଇଁ ମୁଁ ଗୋଟେ କାର୍ଡ଼ବୋର୍ଡ଼ ନେଇଛି। କାର୍ଡ଼ବୋର୍ଡ଼ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ତ ସବୁ ଚୁଡ଼ିକୁ ଏମିତି ବାହାର କରିକି ସେଇ କାର୍ଡ଼ବୋର୍ଡ଼କୁ ଚୁଡ଼ି ବକ୍ସ ଅନୁସାରେ ଆମେ କଟ୍ କରିନେବା। ମୁଁ ଏମିତି 3ଟି ପିସ୍ କଟ୍ କରିନେଇଛି। ଦେଖନ୍ତୁ, ତ ପିସ୍କୁ କଟ୍ କରିସାରିଲା ପରେ ଆମେ ଏବେ ଚୁଡ଼ି ଷ୍ଟାଣ୍ଡରେ ତାକୁ ରଖି ଏମିତି ସାଇଜ୍ କରିନେବା। ଏମିତି କରିବା ଦ୍ୱାରା ଆମର ଚୁଡ଼ି କଲର୍ ବି ଅଲଗା ହେଇକି ରୁହେ ଆଉ ଚୁଡ଼ି ବି ସେପାରେଟ୍ ହେଇକି ବହୁତ ବଢ଼ିଆ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଚୁଡ଼ି ବକ୍ସ ଏଥର। ତ ଆପଣ ଏଇଟା ଟ୍ରାଏ କରନ୍ତୁ।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ। ପୁଣି ଦେଖା ନୂଆ ଏକ ଭିଡ଼ିଓ ସହିତ। ଗୁଡ୍। ପୁଣି ଦେଖା ନୂଆ ଏକ ଭିଡ଼ିଓ ସହିତ। ଗୁଡ୍।